ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିରି ବରା। ଆମେ ରେଷ୍ଟୁରାଣ୍ଟରେ ଯେଉଁ ବରା ଖାଉଛେ, ସେଇ ବରାର ପ୍ରୋସେସ୍ ଆମେ ଆଜି ଏଠି ପ୍ରସ୍ତୁତ କରିବା। ଏ ବରା ବାହାରୁ ପୁରାପୁରି କ୍ରଞ୍ଚି, ପୁରା କୁରକୁରା ରହିବ ଆଉ ଭିତର ପୁରା ସଫ୍ଟ ରହିବ। ଆଉ ଏ ବରାକୁ କିଭଳି ଭାବରେ ଆପଣ ଇଜି ୱେରେ କରିପାରିବେ, ଏକଦମ ଆରାମସେ ଭଲ ଭାବରେ କରିପାରିବେ, ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଦିଆଯାଇଥିବା ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିକି ଆପଣ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ଆପଣଙ୍କ ବରା ବି ପୁରା ରେଷ୍ଟୁରାଣ୍ଟ ଭଳିଆ ହେବ, ବହୁତ ଟେଷ୍ଟି ଆଉ ଖାଇବାକୁ ବହୁତ କୁଡ଼କୁଡ଼ିଆ ଏବଂ ଭିତରୁ ବହୁତ ନରମ ହେଇକି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆମର ବିରି ବରା।
ଦେଖନ୍ତୁ, ପ୍ରଥମେ ଆମେ ଏଇଠି ଗୋଟେ କପ୍ ବିରିକୁ ନେବେ। ବିରିକୁ ଭଲ ଭାବରେ ଆମେ ଧୋଇକିରି ଆକୁ ପୁରା 4 ଘଣ୍ଟା ପାଇଁ ଆକୁ ଆମେ ଭିଜେଇକି ରଖିନେବା। ଠିକ୍ ଅଛି। ବର୍ତ୍ତମାନ ପ୍ରଥମେ ବିରିକୁ ମୁଁ ଧୋଇକିରି ତାକୁ ଭିଜେଇ ନେଉଛି। ଏବେ ଦେଖନ୍ତୁ, ଆମର 4 ଘଣ୍ଟା ହେଇଯାଇଛି। ବିରି ଆମର ଫୁଲିକି କେତେ ବଡ଼ ବଡ଼ ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଆମର ବିରିକୁ ଗ୍ରାଇଣ୍ଡ କରିନେବା। ଆଚ୍ଛା, ଯେଉଁ ଗ୍ରାଇଣ୍ଡ କରିବା ଆମେ ବିରିକୁ, ଯେତେ କମ୍ ପାଣି ଆପଣ ଦେଇପାରିବେ, ସେତେ କମ୍ ପାଣିରେ ଗ୍ରାଇଣ୍ଡ କରିବେ। ମାନେ କି ଚାମଚରେ 2-3 ଚାମଚ ପାଣି ଦେଇକରି ଆମେ ବିରିକୁ ଗ୍ରାଇଣ୍ଡ କରିବା। ଆଉ ଯଦି କାହିଁକିନା ଆମର ଯଦି ବାଟଟା ଥରେ ପାଣି ହେଇଯିବ, ତାହେଲେ ଆମକୁ ବରାର ସେପ୍ ଦେବାକୁ ବହୁତ ମୁସ୍କିଲ ହେବ, ଆମେ ବହୁତ ହଇରାଣ ହେଇଯିବା। ତେଣୁ ଆମେ ବହୁତ କମ୍ ପାଣି, ମିନିମମ୍ରୁ ମିନିମମ୍ ପାଣି ଦେଇକରି ଆମେ ୟାକୁ ଡ୍ରାଏ ଗ୍ରାଇଣ୍ଡ କରିବା ପାଇଁ ଚେଷ୍ଟା କରିବା। ଯେତେ କମ୍ ପାଣିରେ ହେବ, ମଝିରେ ମଝିରେ ବ୍ରେକ୍ ଦେଇକରି, ପଜ୍ ଦେଇକରି ଆମେ ଗ୍ରାଇଣ୍ଡର ୟାକୁ ଗ୍ରାଇଣ୍ଡ କରିବା। ଯଦି ଶିଳରେ ବାଟିବେ ବି ତ ବହୁତ ଭଲ, କିନ୍ତୁ ଆମେ ଗ୍ରାଇଣ୍ଡର ଯଦି ଦେବା, କମ୍ ପାଣିକି ଦେବା। ଆଉ ଗ୍ରାଇଣ୍ଡ କରିକି ମୁଁ ଆଣିକି ଦେଖୁଛି। ଆଉ ବାଟାଟାକୁ ଏକଦମ ଚିକଣ ବି କରିବାନି, ଟିକେ ଇଏ ରହିଥିବ। ଠିକ୍ ଅଛି। ଏବେ ବର୍ତ୍ତମାନ ମୁଁ ଯାଉଛି ବିରିକୁ ବାଟିକିରି ଆଣିବି, ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ବରା ପାଇଁ ମୁଁ ନେଇଛି ଭୃସୁଙ୍ଗା ପତ୍ର ଟିକେ, ଅଦା ଟିକେ ନାକୁ, ଲଙ୍କା ଦୁଇ ଚାରିଟା, ଧନିଆ ପତ୍ର ଟିକେ ଆଉ ଜିରା ଟିକେ ନେଇଛି। ଆଉ ମୁଁ ଏଇଟା ଆଉ ମୁଁ ଏତିକି ନେଇଛି। ଯଦି ଆପଣ ପିଆଜ ପକାଇବେ, ତାହେଲେ ପିଆଜକୁ ଚୁନ ଚୁନ କରିକି କାଟିକିରି ପକାଇବେ। ମୁଁ ଯେହେତୁ ବିନା ପିଆଜରେ କରୁଛି, ତେଣୁ ମୁଁ ପିଆଜ ଆଡ଼୍ କରିନି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପିଆଜ ପକାଇ ପାରନ୍ତି ବା ନ ପକାଇ ପାରନ୍ତି। ଠିକ୍ ଅଛି। ସବୁକୁ ଆମେ ଏକଦମ ଟିକ୍ ଟିକ୍ କରିକି କାଟି ନେବା। ଅଳ୍ପ ଅଳ୍ପ ପକାଇବା, ବହୁତ ବେଶୀ ପକାଇଦେଲେ ବି ସେ ବରା ତାର ଭଲ ହେବନି। ଆମେ ପକାଇକି ମୁଁ ଦେଖିବି। ଏତିକି ଜିନିଷ ନେଇଛି ମୁଁ ସାଧା ବରା ପାଇଁ। ଆପଣ ଚାହିଁଲେ ପିଆଜ ନେଇପାରିବେ। ଦେଖନ୍ତୁ, ଆମେ ଆମର ବିରିକୁ ବାଟି ଆଣିଛେ। ଦେଖନ୍ତୁ, କେତେ ଶୁଖିଲା ବଟା ହେଇଛି। ଏମିତି ଶୁଖିଲା ବାଟିବେ ଆଉ ଏକଦମ ଚିକନ ବି ହେଇନି, ଟିକେ ଟିକେ ଖଦଡ଼ା ଅଛି। ଏବେ ଆମେ ଏଥିରେ ଆମର ବାକି ଜିନିଷ ଗୁଡ଼ାକ ଆଡ଼୍ କରିବା। ଦେଖନ୍ତୁ, ମୁଁ କ'ଣ ଆଡ଼୍ କରୁଛି। ଦେଖନ୍ତୁ, ବିରି ତ ଆମେ ନେଇଗଲେ ବରା ଆମର ସଫ୍ଟ ହୁଏ। ବରାକୁ ଟିକେ କୁଡ଼କୁଡ଼ିଆ କରିବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଦେଲେ ଆଗ ଚାଉଳ ଚୁନା। ଏବେ ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରୁଛି ସୁଜି ଗୋଟେ ଚାମଚ। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଫେଣ୍ଟି ନେବା। ଏକଦମ 5ରୁ 7 ମିନିଟ୍ ଆମେ ୟାକୁ ଫେଣ୍ଟିବା କି ଏକଦମ ଫ୍ଲଫି ହେଇଯିବା ପର୍ଯ୍ୟନ୍ତ, ଏକଦମ ହାଲକା ହେଇଯିବ। ତାପରେ ଆମେ ତାକୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ୟାକୁ ଫେଣ୍ଟିବା। ୟାକୁ ହାତରେ ଫେଣ୍ଟିବେ। ହାତରେ ଫେଣ୍ଟିଲେ ବହୁତ ଭଲ ଭାବରେ ସେ ଫେଣ୍ଟି ହେବ। ଆଉ ପୁରାପୁରି 5 ମିନିଟ୍। ଦେଖନ୍ତୁ, ତା ରଙ୍ଗଟା ଏବେ ଅଛି ପୁରା ହ୍ୱାଇଟ୍ ହେଇଯିବ ଆଉ ଏକଦମ ହାଲକା ହେଇଯିବ। ଦେଖନ୍ତୁ, ଫେଣ୍ଟିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଭଳି ଭାବରେ ବହୁତ ଭଲ ଭାବରେ ଫେଣ୍ଟିବେ। ଏଇଟା ଟିକେ ଫୁଲିକି ବେଶୀ ହେଇଯିବ ଆଉ ତା ସାଙ୍ଗରେ ଫ୍ଲଫି ବି ହେଇଯିବ, ଏକଦମ ହାଲକା ହେଇଯିବ। ଟାଇଟ୍ ଅଛି, ଏକଦମ ହାଲକା ହେଇଯିବ। ପୁରା 5 ମିନିଟ୍ ଫେଣ୍ଟିବେ। ଏଇଟା ହିଁ ତାର ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ଗୋଟେ। ଏଟାକୁ ଯେତେ ଭଲ ଭାବରେ ଫେଣ୍ଟିବେ, ଆମ ବରା ସେତେ ହାଲକା, ଫ୍ଲଫି, ସଫ୍ଟ ଆଉ ପୁରା ବଢ଼ିଆ ବରା ହେବ। ପୁରା 5ରୁ 7 ମିନିଟ୍ ଫେଣ୍ଟିବେ। ଫେଣ୍ଟିଲା ପରେ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ଆମର ବରା ପୁରାପୁରି ଫେଣି ହେଇଯାଇଛି। ଏବେ ଆମେ ଦେଖନ୍ତୁ, ଜାଣିବେ କେମିତି ଯେ ଆମର ଠିକ୍ସେ ଫେଣିଛେ? ଗୋଟେ ପାତ୍ର ଟିକେ ପାଣି ରଖିକିରି ଆପଣ ଦେଖିବେ। ଏ ଦେଖନ୍ତୁ, ପକେଇଦେଲେ ଆମେ ଏଇଟା ଉପରକୁ ଉଠି ଆସିଲା। ଏଥିରୁ ଆପଣ ଜାଣିପାରିବେ ଯେ ଆମର ବରା ପୁରାପୁରି ପିଠଉ, ମାନେ ଆମର ବିରିଟା ଭଲ ଭାବରେ ଫେଣେଇ ହେଇଯାଇଛି। ଠିକ୍ ଅଛି, ପୁରାପୁରି ଏମିତି ମାନେ ବୁଲୁଛି। ଏବେ ଆମେ ଏଥିରେ ବାକି ଜିନିଷ ଆମର ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ଆମର ଧନିଆ ପତ୍ର ହେରିକା ସବୁ ଟିକି ଟିକି କାଟି ନେଇଛେ। ଏଠି ଦେଖନ୍ତୁ, ଧନିଆ ପତ୍ର ପକେଇଲି, ଏଠି ଟିକେ ଜିରା ପକେଇଲେ। ଏଠି ଦେଖନ୍ତୁ, କଞ୍ଚା ଲଙ୍କାକୁ କାଟିକି ରଖିଛି। ଏଠି ଦେଖନ୍ତୁ, ଅଦା ଟିକେ କରିଦେଇଛି, ଟିକେ ଟିକେ କାଟିଦେବେ ବି। ଆଉ ଟିକେ ଭୃଷୁଙ୍ଗା ପତ୍ର। ଆଉ ଆପଣ ଚାହିଁଲେ ପିଆଜ ପକେଇ ପାରନ୍ତି, କିନ୍ତୁ ମୁଁ ପିଆଜ ପକାଉନି, ମୁଁ ୟାକୁ ସାଦାରେ କରୁଛି। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିନି। ଲୁଣଟା ଆପଣ ଯଦି ଅବିକା ଆଡ଼୍ କରିଦେବା, ତାହେଲେ ଲୁଣ ପାଣି ଛାଡ଼ିଦେବେ, ଆମର ବିରି ଯେଉଁ ପୁରା ପାଣି ହେଇଯିବ, ସେ ହେବନି, ଆମକୁ ହଇରାଣ ହେବାକୁ ପଡ଼ିବ। ତେଣୁ ଆମେ ବର୍ତ୍ତମାନ ଲୁଣ ଆଡ଼୍ କରିବାନି। ବାକି ସବୁ ଜିନିଷ ଆଡ଼୍ କରିଦେଇକି ତେଲ କଢ଼ି ବସିଲା ପରେ ଏଥିରେ ଆମେ ଲୁଣ ଆଡ଼୍ କରିବା। ଭଲ ଭାବରେ ସବୁ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମେ ଆମର ବାଟରେ ସ୍ୱାଦ ମୁତାବକ ଲୁଣ ପକାଇ ନେବା। ଆକୁ ଭଲ ଭାବରେ ଗୋଳେଇ ନେବା। ସବୁ ଭଲ ଭାବରେ ଗୋଳେଇ ନେବା, ହାତରେ ଗୋଳେଇ ନେବା।
ଭଲ ଭାବରେ ମିଶିବା ଦରକାର ଲୁଣଟା। କିନ୍ତୁ ଆମର କଡ଼େଇରେ ତେଲ ପକେଇଛି, ତେଲ ଗରମ ହେଲାଣି। ଏବେ ଦେଖନ୍ତୁ, ହାତରେ ଏମିତି ପାଣି ହାତ ଟିକେ ନାକୁ ହେଇଯିବା। ପାଣି ହାତ ହେଇକିରି ଏମିତି ଦେଖନ୍ତୁ, ଏଭଳି ଭାବରେ ଗୋଟେ ସାଇଜ୍ ଗୋଲ କରିକି ନେବା। ତାପରେ ଏଇ ମଝିରେ ଦେଖନ୍ତୁ, ଏଭଳି କଣା କରିଦେବା। କଣା କରିଦେଲେ ଦେଖନ୍ତୁ, ଏବେ ଆମେ ପାଣି ହାତ ହେଇଛି, ଆକୁ ଏଇଠି ଛାଡ଼ିଦେବା। ଆଉ ଗୋଟେ କରିକି ବି ଦେଖାଉଛି। ଦେଖନ୍ତୁ, ଏଭଳି କରିନେଲେ, ମଝିରେ ଏଇଠି କଣା କରିନେଲେ। ଦେଖନ୍ତୁ, ଏବେ ଆକୁ ଛାଣିନେବା। ଦେଖନ୍ତୁ, ଯେଉଁ ସାଇଜ୍ର କରିବେ ନେଲେ, ଏଠି ମଝିରେ ଏଭଳି ପୁରା କଣା କରିଦେଲେ। ଆମର ବରା କିଭଳି ଭାବରେ ଫୁଲି ଯାଇଛି। ଆଞ୍ଚକୁ ଲୋ ମିଡ଼ିୟମରେ ରଖିବା, ହାଇରେ ରଖିବେନି କି ପୁରା ଲୋ ବି କରିଦେବେନି। ଲୋ ରଖିଲେ ତେଲ ସବୁ ପିଇଯିବ, ହାଇରେ ରଖିଲେ ଉପରେ ପୋଡ଼ିଯିବ କିନ୍ତୁ ଭିତରେ ହେଇନଥିବ। ତେଣୁ ତାକୁ ମଝି ମଝିରେ ରଖିକିରି ଛାଣିବେ। ଦେଖନ୍ତୁ, ଆମର ବରା ହେଇଗଲା। ଏବେ ବରାକୁ ଆମେ କାଢ଼ି ନେବା। ଏବେ ଆଉ ନେକ୍ସଟ ପ୍ରୋସେସ୍ରେ ବତେଇବାକୁ ଯାଉଛି। ଚା ଛଣାଟେ ନେଇଛି। ଏ ଚା ଛଣାରେ ଆଗ ପ୍ରଥମେ ଟିକେ ପାଣି ମାରିନେବା। ସବୁବେଳେ ଯେତେବେଳେ ବି ଆମେ ବରା ଯେଉଁଥିରେ ବି କରିବା, ପାଣିଟା ମାରିବା ନିହାତି ଜରୁରୀ। ଆଗ ପାଣି ମାରିଦେବା, ନହେଲେ ଆମର ବରା ଛାଡ଼ିବନି। ଏଠି ଟିକେ ବରା ନେବା ଆମେ। ଦେଖନ୍ତୁ, ତାପରେ ଥୋଇଦେଲେ। ଏବେ ଦେଖନ୍ତୁ, ହାତରେ ଟିକେ ପାଣି ମାରିକି ଏଠି ଗୋଟେ କଣା କରିନେଲେ, ଏଭଳି କରିନେଲେ। ତେବେ ଏବେ ଆକୁ ନେଇକିରି ଆମ ଇଏରେ ଛାଣିଦେବା, ଆସ୍ତେକିରି ଛାଣିବା। ଦେଖନ୍ତୁ, କେତେ ବଢ଼ିଆ କି ବାହାରିଗଲା। ପୁଣି ନେକ୍ସଟ ଟାଇମ୍ ଏ ପ୍ରୋସେସଟା ବହୁତ ବଢ଼ିଆ। ନେକ୍ସଟ ଟାଇମ୍ ବି ଏକ୍ଜାକ୍ଟଲି ସେୟା କରିବେ। ଏ ଦେଖନ୍ତୁ, ଏଭଳି ଭାବେ ଟିକେ ବରା ବିରିକୁ ନେଲେ, ଏଠି ଉପରେ ଥୋଇଦେଲେ। ବହୁତ ଇଜି ପ୍ରୋସେସ୍। ଦେଖନ୍ତୁ, ଏଠି ଭଲକିରି ଟିକେ କଣାକୁ କରିବେ। ଦେଖନ୍ତୁ, ହେଲା। ଏବେ ଆକୁ ନେଇକି ଆସ୍ତେକି ଛାଡ଼ିଦେବେ, ବାସ୍। ଦେଖନ୍ତୁ, ପୁଣି ସେଭଳି ସେ ପ୍ରୋସେସ୍ରେ ଆଉ ଗୋଟେ ବି କରିଦେବେ। ଦେଖନ୍ତୁ, ଆମର ପ୍ରଥମ ଯେଉଁ ବରା ପକେଇଥିଲେ, ସେ ବରା ଟିକେ ହେଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ କରି ଫୁଲିଛି। ଦେଖନ୍ତୁ, ପୁଣି ସେଇଭଳି ନେବେ। ଦେଖନ୍ତୁ, ଏଠି ଟିକେ ରଖିଲେ, ବିରିକୁ ରଖିଲେ। ବହୁତ ଇଜି ପ୍ରୋସେସ୍। ଯେଉଁମାନେ ନୂଆ ଥିବେ, ଏଇଟା କରିବେ। ପ୍ରୋସେସ୍ରେ ବହୁତ ସୁବିଧାରେ ଏଇଟା ହେଇଯିବ। ସବୁଠୁ ଇଜି ପ୍ରୋସେସ୍ ଏଇଟା। ଦେଖନ୍ତୁ, ଏଠି କଣା କରିଦେଲେ। ଏଥିରେ କ'ଣ ସବୁ ଗୁଡ଼ାକ ଆପଣଙ୍କର ଇକ୍ୱାଲ୍ ସାଇଜ୍ ବି ହେବ। ଦେଖନ୍ତୁ, ଏଠି କଣା କରିଦେଲେ। ଏବେ ନେଇକି ଆସ୍ତେକିରି ଛାଡ଼ିଦେବେ, ଦେଖିକି କରିବେ, ବାସ୍। ଦେଖନ୍ତୁ, ଆମର ପ୍ରଥମ ବରା ଯେଉଁ ପକେଇଥିଲେ କେମିତି ଫୁଲିଛି ପୁରା ଏକଦମ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲିଛି। ସାବଧାନତା ସହକାରେ ସବୁ କରିବେ। କେତେ ବଢ଼ିଆ ଭାବରେ ଆମର ବରା ଦେଖନ୍ତୁ କେମିତି ଫୁଲି ଫୁଲିକିରି ହେଇଛି। ଆପଣ ଯେଉଁ ପ୍ରୋସେସଟା ଆପଣଙ୍କୁ ପସନ୍ଦ ହେବ, ସେ ପ୍ରୋସେସରେ କରିବେ। ହାତରେ ବି କରିବେ, ନହେଲେ ଯେଉଁଟା ଆପଣଙ୍କୁ ସୁବିଧା ସେଇଥିରେ କରିବେ। କିନ୍ତୁ ଆମ ବରା ସବୁ କେମିତି ପୁରାପୁରି ଫୁଲି ଫୁଲି ହେଇଛି, ଦେଖାଯାଉଛି ନା? ଏକଦମ ଫୁଲି ଫୁଲିକିରି ହେଇଛି ଆମର। ଏବେ ଦେଖନ୍ତୁ, ଆମର ବରା ପ୍ରସ୍ତୁତ ହେଇଯାଇଛି। ଦେଖିକି ଜାଣୁଥିବେ କେତେ ବଢ଼ିଆ ଫୁଲିକିରି ଆମର ବରା ଗୁଡ଼ିକ ହେଇଛି। ଭାଙ୍ଗିକି ବି ଦେଖେଇବି କେତେ ବଢ଼ିଆ ଭାବରେ ଆମର ସବୁ ବରା ଗୁଡ଼ାକ। ଯେଉଁ ବରାକୁ ଦେଖନ୍ତୁ, ଯେଉଁ ବରା ବି ଦେଖିବେ, ବଢ଼ିଆ ଭାବରେ ଆମର ବରା ଗୁଡ଼ିକ ହେଇଛି। ଏବେ ଦେଖନ୍ତୁ, ଆମର ଏଠି ଗୋଟେ ବରାକୁ ମୁଁ ଭାଙ୍ଗିକି ଦେଖାଉଛି। ଆମର କେତେ ସଫ୍ଟ ହେଇଛି ବରା। ଦେଖନ୍ତୁ, ଦେଖିକି ଜାଣୁଥିବେ କେତେ ସଫ୍ଟ ହେଇଛି ବରା। ପୁରା ହ୍ୱାଇଟ୍ ଭିତର, ପୁରା ଏକଦମ ଏକଦମ ସଫ୍ଟ, ମାନେ ଭିତର ପୁରା ସଫ୍ଟ ଆଉ ଉପରଟା ପୁରା କ୍ରଞ୍ଚି। ଏକଦମ ରେଷ୍ଟୁରାଣ୍ଟରେ ଆମେ ଯେଉଁ ବରା କିଣିକି ଖାଉଛେ, ସେଇ ବରାର ପୁରା ଟେକ୍ସଚର, ଟେଷ୍ଟ। ଆପଣ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ।
ଏବେ ଦେଖିଲେ, ଆମେ କେତେ ଭଲ ଭାବରେ ବିରି ବରାକୁ ପ୍ରସ୍ତୁତ କରିନେଲେ। ଦେଖିକି ବି ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ ଫିଲିଙ୍ଗ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।